ବରଗଡ଼ ଇମ୍ପେରିଆଲ କଲେଜରେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ପୁତ୍ର ଅନିଲ ଶାସ୍ତ୍ରୀ। କଲେଜର ଅଧ୍ୟକ୍ଷ ଦୀପକ ଗୋଏଲ ଅନିଲଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜୀବନରେ ସଫଳତା ପାଇଁ କଠିନ ପରିଶ୍ରମ ଦରକାର ବୋଲି ଅନିଲ ଶାସ୍ତ୍ରୀ ଛାତ୍ରଛାତ୍ରୀଙ୍କ ସମେତ ଉପସ୍ଥିତ ଜନତାଙ୍କୁ କହିଥିଲେ। କଂଗ୍ରେସ ସରକାର ବେଳେ ଅନିଲ ଶାସ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଥିଲେ। ତାଙ୍କୁ ବରଗଡ଼ ସହରର ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଲାଲବାହାଦୁର ଶାସ୍ତ୍ରୀଙ୍କ ଉପରେ ଆଧାରିତ ବିଭିନ୍ନ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ହୋଇଥିଲା।
उनसे बहुत कुछ सीखा है, ख़ास तौर से और मैं ये भी कहूँगा ख़ास तौर से युवा पीढ़ी से कि बहुत कुछ शास्त्री जी के जीवन से सीखा जा सकता है। उनकी सादगी, उनकी ईमानदारी, उनकी मेहनत और उनकी कटिबद्धता, देश के प्रति जो समर्पण था वो सीखा जा सकता है। हमारा देश बड़ी तेज़ी से तरक्की कर रहा है और इसमें युवा पीढ़ी इसमें और तेज़ी ला सकती है और बहुत कुछ शास्त्री सीखा जा सकता है।
ତ ଆଜି ଆମର କଲେଜରେ ଗୋଟେ ସେସନ୍ସଟେ ଅର୍ଗାନାଇଜ ହେଇଥିଲା, ବିଶେଷ ବ୍ୟକ୍ତି। ତ ହେ ବିଶେଷ ବ୍ୟକ୍ତିଟା ହେଉଛନ୍ତି ଆମ ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଯେ ଲାଲ ବାହାଦୁର ଶାସ୍ତ୍ରୀ ଅଛନ୍, ତାଙ୍କ ପୁତ୍ର ଅନିଲ ଶାସ୍ତ୍ରୀ। ତ ସାର୍ ଆଜି ଆସିଥିଲେ ଆମର ପରିସରକୁ, ବରଗଡ଼କୁ, ଆମର କଲେଜକୁ। ତ ଆମେ ବହୁତ ଖୁସି। 17 ବର୍ଷ ସେ ପ୍ରାଇମ୍ ମିନିଷ୍ଟର ପୁଅ ହେଇକିନା ବି ଟାଟା ଥି କାମ କରିଛନ୍, ତ ଟାଟା ଭୋଲ୍ଟ ଥି। ଏଟା ଆମକୁ ବହୁତ ବହୁତ ଖୁସି ଲାଗଲା କି ଗୋଟେ ପ୍ରାଇମ୍ ମିନିଷ୍ଟର ପୁଅ ଯଦି କାମ କରୁଛେ ବେଲେ ଭାବୁଥିବେ କି ତାଙ୍କ କେନ୍ତା ମାନେ ପାଷ୍ଟଟା ଥିବା।